Hello students, welcome back to my channel History and History. ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା ତୁମର ଯେଉଁ +3 ରହିଛି ସେକେଣ୍ଡ ଇୟର ଫୋର୍ଥ ସେମିଷ୍ଟାରର ତୁମର କ'ଣ କ'ଣ ସବୁ ପେପର ରହିଛି ଆଉ ତୁମର କେତେଟା ପେପର ରହିବ, ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ଆଉ ଆଲୋଚନା ମଧ୍ୟ କରିବା ତୁମର ଯେଉଁ କୋର୍ ପେପର 10ଟା ରହିଛି, ତାର ଟୋଟାଲ୍ ଆମେ ଆଲୋଚନା କରିବା, କ'ଣ କ'ଣ ରହିଛି, କ'ଣ ସବୁ ତୁମକୁ ପଢ଼ିବା ପାଇଁ ପଡ଼ିବ, ଏସବୁ ଆଜି ଆମେ ଆଲୋଚନା କରିବା। ଫାର୍ଷ୍ଟ କଥା ହେଉଛି, ଏଠି ତୁମର ତିନିଟା ପେପର ରହିଛି। ଯେମିତିକି ତୁମର ଥାର୍ଡ଼ ସେମିଷ୍ଟାରରେ ଥିଲା ତିନିଟା ପେପର, ଫୋର୍ଥ ସେମିଷ୍ଟାରରେ ବି ସେମିତି ରହିବ ତୁମର ତିନିଟା ପେପର। ଗୋଟେ ରହିବ ତୁମର ପେପର 8, ପେପର 9, ଦେନ୍ ତୁମର ପେପର 10। ପେପର 8ଟା ତୁମେ ଜାଣିଥିବ ରହିଛି ତୁମର ଯେଉଁ ୱାର୍ଲଡ଼ ହିଷ୍ଟ୍ରିଟା, ପେପର 9ଟା ତୁମର ଇଣ୍ଡିଆ ହିଷ୍ଟ୍ରି ଆଉ ପେପର 10ଟା ହେଉଛି ତୁମର ଥିଓରି ମେଥଡ଼। ସମସ୍ତେ ଜାଣିଥିବ। ଯେଉଁମାନେ ଜାଣିନ, ଆର ଅଲଗା ଅଲଗା ଭିଡ଼ିଓ ମୁଁ ଅଲରେଡ଼ି ବନେଇ ଦେଇଛି, ତୁମେ ତାକୁ ଯାଇକି ଦେଖିଦେବ ଯେ ପେପର 8ର ତୁମେ କ'ଣ କ'ଣ ପଢ଼ିବ, ପେପର 9ର କ'ଣ କ'ଣ ପଢ଼ିବ ଏବଂ ପେପର 10ର ତୁମକୁ କ'ଣ ସବୁ ପଢ଼ିବା ପାଇଁ ପଡ଼ିବ। ଆମେ ଡିଟେଲ୍ସରେ ତାକୁ ଆଲୋଚନା କରିଛୁ, ତୁମେ ଯାଇକି ସେ ଭିଡ଼ିଓ ସବୁ ଦେଖିଦେବ। ପେପର 8ର ତୁମକୁ ପଢ଼ିବା ପାଇଁ ପଡ଼ିବ ୱାର୍ଲଡ଼ର ତୁମର ଯେଉଁ ପେପର ଗୁଡ଼ା, ମାନେ ୱାର୍ଲଡ଼ର ଯେଉଁ ଫାର୍ଷ୍ଟ ପେପରଟା ତୁମେ ପଢ଼ିଥିଲ, ଏଇଟା ସେକେଣ୍ଡ ପେପରଟା ତୁମେ ପଢ଼ିବ। ୱାର୍ଲଡ଼ର ସେଇ ଟାଇମ୍ରେ ତୁମର କ'ଣ ସବୁ ହେଉଥିଲା, ତାକୁ ତୁମେ ପଢ଼ିବ। ଆମେ ସେ ଭିଡ଼ିଓ ଆଲୋଚନା କରିଛୁ, ତାକୁ ଯାଇକି ଦେଖିଦେବ। ଆଉ ପେପର 9ର ତୁମର ରହିଛି ତୁମର 1526ରୁ ସମଥିଙ୍ଗ କେତେ 1947 ପାଖାପାଖି ରହିଛି, ସେଇ ପେପରଟାକୁ ବି ଯାଇକି ତୁମେ ଟିକେ ଦେଖିଦେବ। ତାପରେ ରହିଲା ତୁମର ପେପର 10। ଏଇ ପେପର 10ର ତୁମର ରହିଛି ହିଷ୍ଟୋରିକାଲ ଥିଓରିଜ୍ ଆଣ୍ଡ ମେଥଡ଼। ଏଇଟା ତୁମର ଥିଓରି ମେଥଡ଼ ପେପରଟା। ଏଇ ପେପରଟା ବେସିକାଲି ତୁମର ଇମ୍ପୋର୍ଟାଣ୍ଟ, ଯେହେତୁ ତୁମେ ଏଇ ପେପରଟାକୁ ପଢ଼ିଲା ପରେ ହିଷ୍ଟ୍ରି ଲେଖିବା ପାଇଁ ମାନେ ଏଲିଜିବଲ୍ ହେଇଯିବ, ସେଥିପାଇଁ ଏଇ ପେପରଟାକୁ ପଢ଼ିବା ନିହାତି ଆବଶ୍ୟକ। ଯେହେତୁ ତୁମେ ଆଗକୁ ଫ୍ୟୁଚରରେ ଜଣେ ଲେକ୍ଚରର ହେବ କି ତୁମେ ହିଷ୍ଟ୍ରିକୁ ନେଇକି କିଛି ବି ଗୋଟେ ମାନେ ତୁମ କ୍ୟାରିୟର ବନେଇବା ପାଇଁ ଚାହିଁବ, ତ ଏଇ ଥିଓରି ମେଥଡ଼ ଉପରେ ତୁମକୁ ସଫିସିଏଣ୍ଟ ନଲେଜ୍ ଥିବା ଦରକାର। କାହିଁକିନା ଏଇଟା ଯିଏ ଜାଣିଦେଇଛି, ସେ ଇତିହାସକୁ ହିଁ ଭଲ ଭାବରେ ଜାଣିପାରିବ। କାହିଁକିନା ଇତିହାସ କେମିତି ଲେଖାଯାଏ, କେଉଁ ବେସିକ୍ରେ ଇତିହାସକୁ ଲେଖାଯାଏ, ଏଇଥିରେ ତୁମକୁ ସବୁ ଡିଟେଲ୍ସ ମିଳିଯିବ। ଫାର୍ଷ୍ଟ କଥା ହେଉଛି, ଏଇ ଯେଉଁ ତୁମର ପେପର 10ଟା କ'ଣ ରହିଛି ପେପରଟା ନା ହିଷ୍ଟୋରିକାଲ ଥିଓରିଜ୍ ଆଣ୍ଡ ମେଥଡ଼। ଏଇଥିରେ ତୁମକୁ ଚାରିଟା ୟୁନିଟ୍ ଦେଇଛି, unit 1, unit 2, unit 3 and unit 4। Unit 1ର ତୁମର ଦେଇଛି ଦେଖ, meaning and scope of history. ଏଇ ଯେଉଁ meaning and scope of history ଦେଇଛି, ଏଥିରେ ତୁମକୁ ଇତିହାସର ମାନେ କ'ଣ ପଢ଼ିବା ପାଇଁ ପଡ଼ିବ ଆଉ ସ୍କୋପ୍ ପଢ଼ିବା ପାଇଁ ପଡ଼ିବ। ଯେତେବେଳେ ତୁମେ ମନେ ରଖିଥିବ, ଯେଉଁ ପିଲାମାନେ +2ର ହିଷ୍ଟ୍ରି ନେଇଥିବ, ସେଠି ତୁମକୁ ମିନିଂଟା ଗୋଟେ ପଢ଼ାଯାଏ ଯେ ଇତିହାସର ମାନେ ଏୟା ଏୟା ସମଥିଙ୍ଗ, ଯେଉଁ ଇତିହାସକୁ ଧର ଅତୀତର ବିବରଣୀ ସମଥିଙ୍ଗ ଯେଉଁ ଲେଖା ହେଇଥାଏ, ସେଗୁଡ଼ା ତୁମକୁ ପଢ଼ିବା ପାଇଁ ପଡ଼ିବ। ପ୍ଲସ୍ ତା ସହିତ ତୁମକୁ ଯେଉଁ ଏଇ ହିଷ୍ଟୋରିଆନ୍ ଏଇ ଲାଇନ୍ଟା କହିଛନ୍ତି ବୋଲି ତୁମକୁ ପଢ଼ାଯାଏ ସେଇ +2ର। କିନ୍ତୁ ଏଇଠି ତୁମେ ପୁରା ଡିପଲି ଯାଇକି ସବୁ ଜିନିଷକୁ ଜାଣିବ, ସବୁ ଜିନିଷକୁ ବୁଝିବ ଯେ ଇତିହାସର ଆକ୍ଚୁଆଲି ମାନେ କ'ଣ, ଇତିହାସକୁ କେଉଁ ହିଷ୍ଟୋରିଆନ୍ କ'ଣ କହିଛନ୍ତି। ଏବଂ ଏଇଠି ତୁମକୁ ଗୋଟେ ହିଷ୍ଟୋରିଆନ୍ ଭଳିଆ ଫିଲ୍ ହେବ ଯେ ତୁମକୁ ଏଇଠି ତୁମ ଆର୍ଗ୍ୟୁମେଣ୍ଟଟା ମଧ୍ୟ ଦେବା ପାଇଁ ପଡ଼ିବ ଯେ ତୁମ ମତରେ ଇତିହାସ କ'ଣ। ବୁଝିହେଉଛି? Definition, nature and scope of history, ମାନେ ଇତିହାସର ଡେଫିନେସନ୍ କ'ଣ, ତାର ପ୍ରକୃତି କ'ଣ ଏବଂ ସ୍କୋପ୍ କ'ଣ, ଏଇଗୁଡ଼ା ମଧ୍ୟ ତୁମକୁ ଏଇ ଚାପ୍ଟରରେ ଜାଣିବା ପାଇଁ ପଡ଼ିବ। ଦେନ୍ ତାପରେ 2ରେ ଦେଖ ଦେଇଛି object and values of history, ମାନେ ଇତିହାସର ଭ୍ୟାଲୁ କ'ଣ, ଅବଜେକ୍ଟିଭ୍ କ'ଣ କ'ଣ ରହିଛି, ତାକୁ ମଧ୍ୟ ତୁମକୁ ପଢ଼ିବା ପାଇଁ ପଡ଼ିବ। ତାପରେ ଦେଖ, ହିଷ୍ଟ୍ରି, ସାଇନ୍ସ ଆଣ୍ଡ ମୋରାଲିଟି। ଇତିହାସ ମାନେ ତୁମର ବିଜ୍ଞାନ ଏବଂ ଯେଉଁ ତୁମର ମାନବିକତା, ମୋରାଲିଟିଟାକୁ ଦେଉଛି, ତା ସହିତ କେମିତି ଜଡ଼ିତ, ତାକୁ ମଧ୍ୟ ତୁମକୁ ପଢ଼ିବା ପାଇଁ ପଡ଼ିବ। ଇଏ ଥିଲା ତୁମର ୟୁନିଟ୍ 1ର। ତ ଭାବୁଛି ସମସ୍ତେ ବୁଝିପାରିଥିବ ଯେ ଇତିହାସ ତୁମର ୟୁନିଟ୍ 1 ଦେଉଛି ଦେଇଛି ଯେଉଁ ଡେଫିନେସନ୍ କ'ଣ, ନେଚର୍ କ'ଣ, ସ୍କୋପ୍ କ'ଣ, ସମସ୍ତେ ଜାଣିଯାଇଥିବ। ଆ ପରେ ତ ଆମେ ଡିଟେଲ୍ସରେ ଆଲୋଚନା କରିବା ପ୍ରତ୍ୟେକ ଚାପ୍ଟରକୁ, ମାନେ ଗୋଟେ ଗୋଟେ ଭିଡ଼ିଓରେ ଆମେ ଆଲୋଚନା କରିବା। କିନ୍ତୁ ଆଜି ତୁମେ ଜାଣିଥାଅ ଯେ ତୁମର ପେପର 10ର କ'ଣ କ'ଣ ସବୁ ଦେଇଛି। ତାପରେ ଦେଖ ୟୁନିଟ୍ 2। ୟୁନିଟ୍ 2ର ଦେଖ ଦେଇଛି ଟ୍ରାଡ଼ିସନ୍ ଅଫ୍ ହିଷ୍ଟୋରିକାଲ ରାଇଟିଂ। ଏଇ ଯେଉଁ ଇତିହାସ ଲେଖାଟା, ମାନେ ତୁମେ ତ ଜାଣିଛ ଇତିହାସ ଲେଖାଟା ତୁମର ଗ୍ରୀକରୁ ଷ୍ଟାର୍ଟ ହେଇଥିଲା, ହେରୋଡୋଟସ୍ ଷ୍ଟାର୍ଟ କରିଥିଲେ। କିନ୍ତୁ ଏଇ ଯେଉଁ ଇତିହାସ ଲେଖାଟା ପରେ କେଉଁ କେଉଁ ଜାଗାକୁ ସ୍ପ୍ରେଡ୍ ହେଲା, ଆଉ କେଉଁ କେଉଁ ହିଷ୍ଟୋରିଆନ୍ ମାନେ ଆ ଉପରେ ମାନେ ତାଙ୍କର ମତ ରଖିଥିଲେ ଏବଂ କାହାର ଇତିହାସକୁ ବର୍ତ୍ତମାନ ଇମ୍ପୋର୍ଟାନ୍ସ ଦିଆଯାଉଛି, ସେଇଟା ତୁମର ଦେଇଛି ୟୁନିଟ୍ 2ର। ଦେଖ, ଫାର୍ଷ୍ଟ ତୁମର ଦେଇଛି ancient Greek tradition, Herodotus and Thucydides. ଏଇ ଦୁଇ ଜଣ ମୋଷ୍ଟ ଇମ୍ପୋର୍ଟାଣ୍ଟ, କାହିଁକିନା ଯେହେତୁ ଏମାନେ ଗ୍ରୀକ୍ର ଥିଲେ ଦୁଇ ଜଣ, ଏଇ ଦୁଇ ଜଣ ହିଁ ଇତିହାସଟାକୁ ମାନେ ତୁମକୁ ପ୍ରେଜେଣ୍ଟ କରିଛନ୍ତି, ହେରୋଡୋଟସ୍ ଏବଂ ଥୁସିଡାଇଡେସ୍। କେଉଁ ୱାର୍ଟା ପିଲାମାନେ? ପେଲୋପାନିୟସ୍ ୱାର୍। ସମସ୍ତେ ଜାଣିଥିବ, ତୁମର ଯେଉଁ ପେଲୋପାନିୟସ୍ ୱାର୍ ଥିଲା, ସେଇ ୱାର୍ଟା ପାଖରୁ ମାନେ ତୁମର ହେରୋଡୋଟସ୍ ସେଇଟାକୁ ଦେଖିକି ଇତିହାସ ଲେଖିଥିଲେ ଏବଂ ସାଇଣ୍ଟିଫିକ୍ ୱେର ତୁମର ଥୁସିଡାଇଡେସ୍ ସେଇଟାକୁ ଲେଖିକି ନିଜକୁ ମାନେ ରିପ୍ରେଜେଣ୍ଟ କରିଥିଲେ। ତାପରେ ଦେଖ ଆନ୍ସିଏଣ୍ଟ ରୋମାନ ଟ୍ରେଡ଼ିସନ୍। ରୋମାନର ହିଷ୍ଟୋରିଆନ୍ ମାନେ ତୁମର ଯେଉଁ ଥିଲେ ପଲିବିୟସ୍, ଲିଭି ଆଣ୍ଡ ଟାସିଟସ୍।
ଇଏ ତିନି ଜଣଙ୍କୁ ମଧ୍ୟ ପଢ଼ିବା ପାଇଁ ପଡ଼ିବ। ଏଠିରେ କ'ଣ ପଢ଼ିବା ପାଇଁ ପଡ଼ିବ ନା ପଲିବିୟସ୍ କିଏ ଥିଲେ, କେଉଁଠିକାର ହିଷ୍ଟୋରିଆନ୍ ଥିଲେ, ତାଙ୍କର ପୁସ୍ତକ କ'ଣ ରହିଛି, ତାଙ୍କର ଥଟ୍ସ କ'ଣ ରହିଛି, ଏଇସବୁ ତୁମକୁ ପଢ଼ିବା ପାଇଁ ପଡ଼ିବ। ମାନେ ପର୍ଟିକୁଲାର ସମସ୍ତଙ୍କ ବିଷୟରେ, ହେରୋଡୋଟସ୍, ଥୁସିଡାଇଡେସ୍, ପଲିବିୟସ୍, ଲିଭି, ଟାସିଟସ୍, ଏ ସମସ୍ତଙ୍କ ଉପରେ ତୁମକୁ ତାଙ୍କ ବିଷୟରେ ଜାଣିବା ପାଇଁ ପଡ଼ିବ। ତାପରେ ଦେଖ ଦେଇଛି ମେଡ଼ିଆଭାଲ ଅଣ୍ଡରଷ୍ଟାଣ୍ଡିଂ ୱେଷ୍ଟର୍ଣ୍ଣ, ଦେଇଛି ତୁମର ଏସ୍ ଟି ଅଗଷ୍ଟାଇନ୍, ଆରବିକ୍ ଇବନ୍ ଖାଲଦୁନ। ଏଇ ଇବନ୍ ଖାଲଦୁନଟା ଏକ୍ଜାମ୍ର ବହୁତ ଆସେ ପିଲାମାନେ। ତ ଏମାନଙ୍କୁ ତୁମେ ଆଜିଠୁ ପ୍ରିପାରେସନ୍ କର, ପଢ଼ାପଢ଼ି ଆଙ୍କ ଉପରେ। ତାପରେ ଦେଖ ୟୁନିଟ୍ 3। ୟୁନିଟ୍ 3ର ଦେଇଛି history and archaeology, history and anthropology। ମାନେ ଇତିହାସର ତୁମର ଆର୍କିଓଲୋଜି ସହିତ ସମ୍ପର୍କ କ'ଣ, ଇତିହାସର ଆନ୍ଥ୍ରୋପୋଲୋଜି ସହିତ ସମ୍ପର୍କ କ'ଣ, ହିଷ୍ଟ୍ରି ଆଣ୍ଡ ତୁମର ଯେଉଁ ଦେଇଛି ସୋସିଓଲୋଜି ସହିତ ସମ୍ପର୍କ କ'ଣ, ହିଷ୍ଟ୍ରି ଆଣ୍ଡ ତୁମର ଲିଟରେଚର୍ ସହିତ ସମ୍ପର୍କ କ'ଣ, ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସ ସହିତ ସମ୍ପର୍କ କ'ଣ। ଏଇ ଚାପ୍ଟର ଗୁଡ଼ା ବହୁତ ବଢ଼ିଆ ଲାଗେ ପଢ଼ିବା ପାଇଁ। କେମିତି ତୁମକୁ କମ୍ପେୟାର କରାଯାଏ ହିଷ୍ଟ୍ରି ଏବଂ ଅଦର ସବଜେକ୍ଟ ସହିତ ପଢ଼ିଲା ବେଳେ ପିଲାମାନେ ତୁମେ ସବୁ ଜାଣିପାରିବ। ତାପରେ ଦେଖ ୟୁନିଟ୍ 4। ୟୁନିଟ୍ 4ରେ ଦେଇଛି ତୁମର ହିଷ୍ଟୋରିକାଲ ମେଥଡ଼, ଯେ ଇତିହାସକୁ ଆମେ କେମିତି ଲେଖିବା। ଫାର୍ଷ୍ଟ ଦେଇଛି ସୋର୍ସ ଅଫ୍ ହିଷ୍ଟ୍ରି। ଇତିହାସର ଯେଉଁ ଉପାଦାନ ଗୁଡ଼ା କ'ଣ କ'ଣ ନା ତୁମର written, oral, visual and archaeological। ତୁମେ ସମସ୍ତେ ଜାଣିଛ ଆର୍କିଓଲୋଜିକୁ ତୁମେ ବେସ୍ କରିକି ହିଷ୍ଟ୍ରି ଲେଖ, କିନ୍ତୁ ଓରାଲ୍ ବି ଗୋଟେ ହିଷ୍ଟ୍ରି। ମାନେ ତୁମର ସେଇ ସମୟର ଯେଉଁ ଲୋକମାନେ ଅଛନ୍ତି, ତାଙ୍କ ମୁଖରୁ ଯେଉଁ ସବୁ କଥା ଶୁଣିକି ଇତିହାସ ମଧ୍ୟ ଲେଖାଯାଏ, ଯେ ସେଇ ସମୟର ଯିଏ ମାନେ ସ୍ୱଚକ୍ଷୁରେ ଦେଖିଛି ସେ ଘଟଣାଟାକୁ, ତାଠୁ ଦେଖିକି, ମାନେ ତା କଥାକୁ ଶୁଣିକି, ତା ଯେଉଁ ଓରାଲଟା କହୁଛି ତାଠୁ ଶୁଣିକି ଇତିହାସ ମଧ୍ୟ ଲେଖାଯାଏ। ଏବଂ ଭିଜୁଆଲ୍, ପ୍ରତ୍ୟକ୍ଷଦର୍ଶୀ ଯିଏ ଦେଖିଥାଏ ସିଏ ମଧ୍ୟ ଇତିହାସ ଲେଖିପାରେ। ଯେତେବେଳେ ଗୋଟେ କୌଣସି ଘଟଣା ଘଟୁଛି, ସେଇ ସମୟରେ ଯିଏ ପ୍ରେଜେଣ୍ଟ ଥାଏ, ପ୍ରେଜେଣ୍ଟ ସିଚୁଏସନ୍କୁ ଦେଖିଥାଏ, ସିଏ ହିଁ ମାନେ ଆକ୍ଚୁଆଲିର ଇତିହାସଟା କ'ଣ ଲେଖିପାରେ। ତାପରେ ଦେଇଛି ରିଟିନ୍ ଏଭିଡେନ୍ସ। ଏବେ ତ ତୁମର ଯେଉଁ ମଡ଼ର୍ଣ୍ଣ ଇଣ୍ଡିଆଟା ତୁମେ ଦେଖିବ, ମଡ଼ର୍ଣ୍ଣ ଇଣ୍ଡିଆର ବହୁତ ସାରା ରିଟିନ୍ ଏଭିଡେନ୍ସ ଅଛି, ତ ତାକୁ ବେସ୍ କରିକି ତୁମର ହିଷ୍ଟ୍ରି ଲେଖାଯାଏ। ତ ଏଠି ଯେଉଁ ଦେଇଛି ତୁମର ସୋର୍ସ ଚାରିଟା ଦେଇଛି, written, oral, visual and archaeological। ଏଇ ଚାରିଟା ସୋର୍ସକୁ ବେସ୍ କରିକି ତୁମର ହିଷ୍ଟ୍ରି ଲେଖାଯାଏ ବୋଲି କୁହାଯାଉଛି। ତାପରେ କହୁଛି ଦେଖ ହିଷ୍ଟୋରିକାଲ ଫ୍ୟାକ୍ଟସ୍। ଇତିହାସ ଲେଖିବା ପାଇଁ ବିଭିନ୍ନ ପ୍ରକାର ଫ୍ୟାକ୍ଟ ସବୁ ସିଏ କହୁଛି। ଆଣ୍ଡ ତୁମର ଥାର୍ଡ଼ ଦେଇଛି ହିଷ୍ଟୋରିକାଲ କଜେସନ୍ ଆଣ୍ଡ ଫୋର୍ଥରେ ଦେଇଛି ହିଷ୍ଟୋରିକାଲ ଅବଜେକ୍ଟିଭିଟି। ଏଇସବୁକୁ ମଧ୍ୟ ତୁମକୁ ପଢ଼ିବା ପାଇଁ ପଡ଼ିବ। ବହୁତ ଇମ୍ପୋର୍ଟାଣ୍ଟ ରହିଛି ପିଲାମାନେ ଏଇ ପେପରଟା, ପେପର 10। ଆକୁ ତୁମେ ଭଲ ଭାବରେ ପଢ଼ିବ ଆଉ ମନେ ରଖିବ ଆଉ ବୁଝିବା ପାଇଁ ଟ୍ରାଏ କରିବ। ଭାବୁଛି ଏଇ ପେପରଟାକୁ ଯିଏ ବୁଝିଯିବ, ସେ ହିଷ୍ଟ୍ରି ପୁରା ବୁଝିଯିବ। ଏଠି ଗୋଟେ ରିଡ଼ିଂ ଲିଷ୍ଟ ଦେଇଛି, ଦେଖ କେଉଁ କେଉଁ ବହି ତୁମକୁ ପଡ଼ିବ। ବି ଶେଖ ଅଲିଙ୍କର ବହିଟା, ଇଂଲିଶର ଏସବୁ ବୁକ୍ ଆସେ, ତ ଆକୁ ଟିକେ ତୁମେ ଦେଖିବ, ଏବେଠୁ ପଢ଼ାପଢ଼ି ଚେଷ୍ଟା କର। ଏଇ ଯେ ବି ଶେଖ ଅଲିଙ୍କର ଯେଉଁ ହିଷ୍ଟ୍ରି ଯେଉଁ ଥିଓରି ମେଥଡ଼ ବୁକ୍ଟା, ଯଦି ପାରିବ ମଗେଇକି, ଅନଲାଇନ୍ରେ ଆଭେଲେବୁଲ୍ ଅଛି ଏ ବୁକ୍ଟା, 500ରୁ 600 ସମଥିଙ୍ଗ ଲାଗିବ, ଆଣିକି ତୁମେ ଆରାମସେ ଚାହିଁଲେ ପଢ଼ିପାରିବ। ଓକେ, ଭିଡ଼ିଓଟାକୁ ଫୁଲ୍ ଦେଖିବ ପିଲାମାନେ, ଦେଖିଲେ ତୁମର ଧାରଣା ଆସିଯିବ ଯେ ତୁମର ପେପର 10ରେ କ'ଣ ଅଛି। ତ ଭିଡ଼ିଓଟାକୁ ଫୁଲ୍ ଦେଖିବ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବନି। ଯଦି କିଛି ଡାଉଟ୍ ଥାଏ, ମୋତେ କମେଣ୍ଟରେ ଜଣାଇବ। Thanks for watching.